ଲାଡ଼ ଚଢ଼େଇ ଗର୍ଭବତୀ ଥିଲା ଆଉ ଜଲ୍ଦି ହିଁ ସେ ଅଣ୍ଡା ଦେବାର ଥିଲା। ସେ ଦାନା ସନ୍ଧାନରେ ଜଙ୍ଗଲରେ ବୁଲୁଥିଲା। କିଛି ସମୟ ପରେ ତାକୁ ଏକ ମକାର କ୍ଷେତ ଦେଖାଗଲା। ଆରେ ବାଃ, ଏଠି ତ କେତେ ମକା ହେଇଛି। ମୁଁ ଏଥର ସବୁବେଳେ ଏଇଠୁ ମକା ଦାନା ନେଇ ଘରକୁ ଯିବି। କାଲି ଆସିବା ସମୟରେ କାଳୁ ଭାଇକି ବି ସାଥିରେ ନେଇ ଆସିବି। ଠିକ୍ ସେତିକି ବେଳେ ତା ପେଟ ପେନ୍ ହେବାକୁ ଲାଗେ। ଆରେ ବାପରେ, ଏ କ'ଣ ହେଉଛି? ମୋ ପେଟ ଅଚାନକ ପେନ୍ କାହିଁକି ହେଉଛି? ଡକ୍ଟର ଆଣ୍ଟି ତ ଆହୁରି 8 ଦିନର ସମୟ ଦେଇଥିଲେ। ମୋତେ ଜଲ୍ଦି ହିଁ ଘରକୁ ଯିବାକୁ ହବ। ଲାଡ଼ ତା ଘରକୁ ଚାଲିଯାଏ। କିଛି ବାଟ ଆସିବା ପରେ ତା ପେଟ ଆହୁରି ଜୋରସେ ପେନ୍ ହୁଏ। ଆରେ, ଲାଗୁଛି ମୁଁ ଆଉ ଘରକୁ ଯାଇପାରିବିନି। ମୋତେ ଏଇଠି କୋଉଠି ଭଲ ଜାଗା ଖୋଜିବାକୁ ପଡ଼ିବ। ଲାଡ଼କୁ ବହୁତ କଷ୍ଟ ହେଉଥାଏ, ସେଥିପାଇଁ ସେ ଆଖପାଖରେ ଭଲ ଜାଗା ଖୋଜୁଥାଏ। କିଛି ସମୟ ଖୋଜାଖୋଜି ପରେ ଲାଡ଼କୁ ଗୋଟିଏ ଖାଲି ଘର ଦେଖାଗଲା। ହଁ, ଏଇ ଘର ଠିକ୍ ହେବ। ଲାଗୁଛି ଏ ଘରେ କେହି ରହୁନଥିବେ। ଅଣ୍ଡାରୁ ଛୁଆ ବାହାରକୁ ଆସିବା ଯାଏ ମୋତେ ଏ ଘରେ ରହିବାକୁ ହବ। କିଛି ସମୟ ପରେ ଲାଡ଼ ଚଢ଼େଇ ସେଇ ବସାରେ ଦୁଇଟି ସୁନ୍ଦର ସୁନ୍ଦର ଅଣ୍ଡା ଦିଏ। ଆରେ ଏ ଚଢ଼େଇ, ତୋ ନାଁ କ'ଣ? ଆଉ ତୋର ସାହସ କେମିତି ହେଲା ମୋ ବସାରେ ମନ ଇଚ୍ଛା ଅଣ୍ଡା ଦେବାକୁ? ମୋ ନାଁ ଲାଡ଼। ମୁଁ ପାଖ ଜଙ୍ଗଲରୁ ଦାନା ଖୋଜିବାକୁ ଏଇ ଜଙ୍ଗଲକୁ ଆସିଥିଲି, କିନ୍ତୁ ଘରକୁ ଯିବା ସମୟରେ ହଠାତ୍ ମୋ ପେଟ ପେନ୍ ହେବାକୁ ଲାଗିଲା। ମୁଁ ଆଉ ଘର ଯାଏ ଯାଇପାରିଲିନି। ସେତେବେଳେ ମୁଁ ଏ ଘର ଦେଖିବାକୁ ପାଇଲି ଆଉ ବାଧ୍ୟ ହେଇ ମୁଁ ଏଇ ବସାରେ ଅଣ୍ଡା ଦେଇଦେଲି। ହାୟ ରେ, ଏକରେ ତ ମୋ ଠାରୁ ମୋ ଘର ଛଡ଼େଇଲୁ, ପୁଣି ସେଥିରେ ମୋ ବସାରେ ଅଣ୍ଡା ଦେଇ ଦେଇଛୁ। ମୋତେ ଜଣା ନଥିଲା କି ଏ ଘର ତୁମର। ମୋତେ କ୍ଷମା କରିଦିଅ। ଛୁଆ ବାହାରକୁ ଆସିବା ଯାଏ ତୁମେ ମୋତେ ଏଠି ରହିବାକୁ ଦେବ? ଆହା, ଆସିଲା ବଡ଼ ରହିଲା ବାଲା। ଯଦି ମୁଁ ତୋତେ ଘର ଦେଇଦେବି, ତେବେ ମୁଁ କୋଉଠି ରହିବି? ସେପଟେ ବାହାରେ ଦୁଲଦୁଲ ବର୍ଷା ଛେଚୁଛି। ଶୁଣ ଚଢ଼େଇ, ତୁ ଏବେ ସାଙ୍ଗେ ସାଙ୍ଗେ ତୋ ଅଣ୍ଡା ନେଇ ଏଠୁ ଚାଲିଯା, ନହେଲେ ଏ ଅଣ୍ଡାକୁ ବାହାରେ ଫୋପାଡ଼ି ଦେବି। ସେପଟେ ଜଙ୍ଗଲ ସାରା ଶିକାରୀ ପକ୍ଷୀ ବୁଲୁଛି। ମୁଁ ଆଉ କୌଣସି ବିପଦରେ ପଡ଼ିବାକୁ ଚାହୁଁନି। ନା ନା, ତୁମେ ଏମିତି କିଛି କରନା। ମୁଁ ମୋ ଅଣ୍ଡା ନେଇ ଏଠୁ ଚାଲିଯିବି। ହେଲେ ମୋ ଉପରେ ଟିକେ ଦୟା କର। ମୁଁ ଏକାଥରେ ଦୁଇଟା ଅଣ୍ଡା ନେଇପାରିବିନି। ମୁଁ ଏବେ ଗୋଟିଏ ଅଣ୍ଡା ନେଇଯାଉଛି, ତାପରେ ଆଉଥରେ ଆସି ଆଉ ଗୋଟେ ଅଣ୍ଡା ନେଇଯିବି। ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଜଲ୍ଦି କରେ। ମୋ ଘରକୁ କୁଣିଆମାନେ ଆସିବାର ଅଛି। ସେମାନେ ଆସିବା ପୂର୍ବରୁ ତୁ ତୋର ଦୁଇଟା ଯାକ ଅଣ୍ଡା ନେଇ ଏଠୁ ଚାଲିଯା। ବିଚାରୀ ଲାଡ଼, ସେ ଚାହିଁଥିଲେ ଶାନ୍ତି ମାଉସୀର ଗୋଟେ ବି କଥା ଶୁଣିନଥାନ୍ତା। ହେଲେ ସେ ଅଣ୍ଡା ପାଇଁ ଚୁପ୍ ଥିଲା। ସେ ଆଉ ଡେରି ନକରି ଗୋଟେ ଅଣ୍ଡାକୁ ଧରି ତା ଘରକୁ ଚାଲିଗଲା। ଭଲ ହେଲା ମୁଁ ସକାଳେ ଏ ଘରଟା ଦେଖିଥିଲି। ମୋତେ ତ ଅତି ସୁନ୍ଦର ଘରଟିଏ ମିଳିଗଲା। କେଜାଣି ଏ ଘର କାହାର? ସେ ଚଢ଼େଇ ଖାଲି ଏ ଅଣ୍ଡାଟାକୁ ନେଇଯାଉ, ତାପରେ ମୁଁ ଆରାମସେ ଏଠି ରହିପାରିବି। ଶାନ୍ତି ମାଉସୀ ଏମିତି ଭାବୁଥିଲା। ଠିକ୍ ସେହି ସମୟରେ ଶିକାରୀ ଚିଲ ସେଠାକୁ ଆସିଗଲା।
ଆରେ ଏ ଚଢ଼େଇ, ତୁ ମୋ ଘରେ କ'ଣ କରୁଛୁ?
ମୋ ପେଟ ଅଚାନକ ପେନ୍ ହେଲା, ସେଥିପାଇଁ ବାଧ୍ୟ ହେଇ ମୁଁ ଅଣ୍ଡା ଦେବା ପାଇଁ ମୋତେ ଏ ଘରର ସାହାରା ନେବାକୁ ପଡ଼ିଲା। ମୋତେ କ୍ଷମା କରିଦିଅ। ମୁଁ ଏବେ ମୋ ଅଣ୍ଡା ନେଇ ଏଠୁ ଚାଲିଯିବି।
ଏବେ ଆଉ ତୁ କୁଆଡ଼େ ଯାଇପାରିବୁନୁ ଚଢ଼େଇ। ସବୁଦିନ ତୋ ଭଳି ପକ୍ଷୀ ଏଇ ଘରେ ରହିବାକୁ ଆସନ୍ତି। ଖାଲି ଗୋଟେ ଥର କୋଉ ବି ପକ୍ଷୀ ଏଠିକି ଆସିଗଲା ତ ଏଠୁ ସେ ଆଉ ଫେରିବନି। ସେ ସିଧା ମୋ ପେଟକୁ ଯାଏ। ଏବେ ତ ମୋତେ ଭୋକ ନାହିଁ, ସେଥିପାଇଁ ମୁଁ ପ୍ରଥମେ ତୋ ଅଣ୍ଡାକୁ ଖାଇବି, ଆଉ ରାତିରେ ତୋତେ।
ଆରେ ଏ ବଦମାସ, ତୁ ମୋ ଅଣ୍ଡାକୁ ଖାଲି ହାତ ମାରିକି ତ ଦେଖେ, ତାପରେ ଦେଖିବୁ ମୁଁ ତୋର ଅବସ୍ଥା କ'ଣ କରୁଛି।
ତୋର ଏତେ ସାହସ! ଲାଗୁଛି ତୋତେ ତୋ ଜୀବନଠାରୁ ଏ ଅଣ୍ଡା ବେଶୀ ମୂଲ୍ୟବାନ। ରହ, ଏବେ ମୁଁ ତୋତେ ଜଣଉଛି।
ଶିକାରୀ ଚିଲ ଶାନ୍ତି ଉପରେ ହମଲା କରେ। ଶାନ୍ତି ମାଉସୀକୁ ଚିଲ ତା ପଞ୍ଝାରେ ରାମ୍ପିଦିଏ ଆଉ ସେ ଅଣ୍ଡା ନେଇ ସେଠାରୁ ଚାଲିଯାଏ। ଚିଲ ଅଣ୍ଡା ନେଇ ଯାଉଥିଲା ତ ସାମ୍ନାରେ ଆଉ ଏକ ଚିଲ ତା ଆଡ଼କୁ ଆସୁଥିଲା।
ଆରେ, ଏ ଶୈତାନ ଚିଲ ମୋ ଆଡ଼କୁ କାହିଁକି ଆସୁଛି? ମୋତେ ଏ ଅଣ୍ଡାକୁ କୋଉଠି ଲୁଚେଇବାକୁ ହବ, ନହେଲେ ସେ ମୋ ଅଣ୍ଡାରେ ଭାଗ ବସେଇବ।
ଏମିତି କହି ଚିଲ ତା ରାସ୍ତା ବଦଳେଇ ଦେଲା ଆଉ ସେ ଅଣ୍ଡାକୁ ତାର ଆଉ ଏକ ଆଡ୍ଡାକୁ ନେଇଗଲା। ସେ ଅଣ୍ଡାକୁ ସେଠି ରଖିଦେଇ ସେଠାରୁ ଚାଲିଗଲା। ଶାନ୍ତି ମାଉସୀ ଚାହିଁଥିଲେ ସେ ଅଣ୍ଡାକୁ ଆରାମସେ ଚିଲକୁ ଖାଇବାକୁ ଦେଇପାରିଥାନ୍ତା, କିନ୍ତୁ ସେ ବି ଗୋଟେ ଚଢ଼େଇ।
ସେହି ସମୟରେ ତା ଜୀବନଠାରୁ ସେ ଅଣ୍ଡା ତା ପାଇଁ ଅଧିକ ମୂଲ୍ୟବାନ ଥିଲା। କିଛି ସମୟ ପରେ ଲାଡୋ ଫେରିଆସିଲା। ସେ ଦେଖିଲା ଶାନ୍ତି ମାଉସୀ କ୍ଷତବିକ୍ଷତ, ଆଉ ତାର ଅନ୍ୟ ଏକ ଅଣ୍ଡା ସେଠି ନଥିଲା। ମୋତେ କ୍ଷମା କରିଦେ ଚଢ଼େଇ, ଶିକାରୀ ଚିଲ ତୋ ଅଣ୍ଡାକୁ ନେଇ ଚାଲିଗଲା। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, ହେଲେ ମୋତେ ସେ ଖଣ୍ଡିଆ ଖାବରା କରିଦେଲା। ମୁଁ ତୋତେ ପ୍ରଥମରୁ ସତର୍କ କରିଥିଲି କି ଏ ଜଙ୍ଗଲରେ ଶିକାରୀ ପକ୍ଷୀ ବୁଲୁଛନ୍ତି। ଯୋଉ କଥାକୁ ମୁଁ ଡରୁଥିଲି ସେଇଆ ହେଲା। ତାପରେ ଲାଡୋ କାନ୍ଦିବାକୁ ଲାଗିଲା। ସେ ଆଉ କିଛି ବି କରିପାରିଲାନି। ସେ ଶାନ୍ତି ମାଉସୀକୁ ତା ଘରକୁ ଆଣି ତାର ଟ୍ରିଟମେଣ୍ଟ କଲା। କାଳୁ କାଉ ସେଇ ଇଲାକାରେ ବୁଲୁଥିଲା। ହଠାତ୍ ସେଠି ବର୍ଷା ଆରମ୍ଭ ହେଇଗଲା।
ଆରେ, ଏ ବର୍ଷାକୁ ଏତିକି ବେଳେ ହବାର ଥିଲା। ମୋତେ କୋଉଠି ରହିଯିବାକୁ ହବ। ସାମ୍ନାରେ ଗୋଟେ ବସା ଦେଖାଯାଉଛି। ବର୍ଷା ଥମିବା ଯାଏ ମୁଁ ଯାଉଛି ସେଇଠି ରହିଯିବି।
କାଳୁ ସେହି ବସାକୁ ଆସିଯାଏ ଯୋଉଠି ଶିକାରୀ ଚିଲ ଲାଡୋର ଅଣ୍ଡା ରଖିଥିଲା। ଯେମିତି କାଳୁ ସେ ବସାକୁ ଆସିଛି ତ ତାକୁ ବହୁତ ଜୋରରେ ଡର ଲାଗିଲା।
ଆରେ ବାପରେ, ଇଏ ମୁଁ କୋଉଠିକି ଆସିଗଲି? ଲାଗୁଛି ଏ ବସା କୋଉ ଚିଲର। ସେଥିପାଇଁ ଏଠି ଏତେ ସାରା ପକ୍ଷୀଙ୍କର କଙ୍କାଳ ପଡ଼ିଛି। ଆଉ ଇଏ କ'ଣ, ଏତେ ସାରା ଅଣ୍ଡା? ଲାଗୁଛି ଶିକାରୀ ଚିଲ ଏ ଅଣ୍ଡା ସବୁ ଖାଇବାକୁ ରଖିଛି। ଆରେ, ଇଏ ତ ମୋ ଅଣ୍ଡା। ସେ ଚିଲ ଆସିବା ପୂର୍ବରୁ ମୁଁ ମୋ ଅଣ୍ଡା ନେଇ ଏଠୁ ଚାଲିଯିବି।
କାଳୁ ତା ଅଣ୍ଡା ନେଇ ସେଠାରୁ ଚାଲିଯାଏ। ଏପଟେ ଲାଡୋ ଶାନ୍ତିକୁ ମଲମପଟି କରୁଥାଏ। ସେତେବେଳେ ସେଠି ଟିକି ଚଢ଼େଇ ବି ଆସିଯାଏ। ଆରେ ଲାଡୋ ଭଉଣୀ, ଇଏ ନୂଆ ଚଢ଼େଇଟି କିଏ? ଆଉ ଇଏ ଏମିତି ଖଣ୍ଡିଆ ଖାବରା କେମିତି ହେଲେ? ଲାଡୋ ସବୁ ଘଟଣା ଟିକି ଚଢ଼େଇକୁ କୁହେ। କ'ଣ କହିବି ଲାଡୋ, 2 ଦିନ ପୂର୍ବରୁ ମୋର ଦୁଇଟି ଅଣ୍ଡା ଗାୟବ ହେଇଯାଇଛି। ଲାଗୁଛି ସେ ଚିଲ ହିଁ ମୋ ଅଣ୍ଡାକୁ ନେଇଯାଇଥିବ। ସେହି ସମୟରେ ବୁଲବୁଲ ବି ସେଠାକୁ ଆସିଯାଏ। ଆରେ ବୁଲବୁଲ, କାନ୍ଦୁଛ କାହିଁକି? କ'ଣ ହେଇଛି? କ'ଣ କହିବି ଭଉଣୀ, ଏବେ ଏବେ ମୋ ଅଣ୍ଡାକୁ ଗୋଟିଏ ଶିକାରୀ ଚିଲ ନେଇଗଲା। କାହିଁ କେତେ ବର୍ଷରେ ମୁଁ ମା ହେବାକୁ ଯାଉଥିଲି। ସେହି ସମୟରେ କାଳୁ ତା ଅଣ୍ଡାକୁ ନେଇ ଲାଡୋ ଘରକୁ ଆସିଯାଏ। ଆରେ କାଳୁ ଭାଇ, କ'ଣ ହେଇଛି? ତୁମେ ଏମିତି ଧଇଁ ସଇଁ କାହିଁକି ହଉଛ?
ମୁଁ ଦାନା ଆଣି ଘରକୁ ଫେରୁଥିଲି ତ ଅଚାନକ ବର୍ଷା ଆରମ୍ଭ ହେଇଗଲା। ସେଥିପାଇଁ ଗୋଟେ ବସାରେ କିଛି ସମୟ ପାଇଁ ରହିଗଲି। ହେଲେ ମୁଁ ସେଠି ଦେଖିଲି, ସେଠି ବହୁତ ସାରା ପକ୍ଷୀଙ୍କର କଙ୍କାଳ ପଡ଼ିଛି ଆଉ ବହୁତ ସାରା ଅଣ୍ଡା ବି ଥିଲା। ବୋଧେ ସେ କୋଉ ଶିକାରୀ ଚିଲର ଆଡ୍ଡା। ସେ ଅଣ୍ଡା ଭିତରେ ମୋ ଅଣ୍ଡା ବି ଥିଲା। ସେଥିପାଇଁ ମୁଁ ମୋ ଅଣ୍ଡାକୁ ଧରି ଖୁବ୍ ଜୋରରେ ଉଡ଼ି ଉଡ଼ି ତୁମ ପାଖକୁ ପଳେଇ ଆସିଲି।
ଏ କଥା ଶୁଣି ଲାଡୋ ସବୁ ଘଟଣା ବୁଝିଗଲା। କାଳୁ ଭାଇ, ଭଲ ହେଲା ତୁମେ ସେ ଆଡ୍ଡା ବିଷୟରେ ଜାଣିଗଲ।
ତୁ ଏମିତି କାଇଁ କହୁଛୁ ଲାଡୋ?
ଲାଡୋ ସବୁ କଥା କାଳୁକୁ କହିଦେଲା।
ଆରେ ଆରେ, ତାହେଲେ ଏମିତି କଥା। ତାହେଲେ ତ ଚିଲ ସେ ଅଣ୍ଡାକୁ ଖାଇବା ପୂର୍ବରୁ ଆମକୁ ସେ ସବୁ ଅଣ୍ଡା ସେଠୁ ଆଣିବାକୁ ପଡ଼ିବ।
କାଳୁ ଭାଇ, ଆମକୁ ଶକ୍ତିରେ ନୁହେଁ, ବୁଦ୍ଧିରେ କାମ କରିବାକୁ ପଡ଼ିବ।
ସେମିତି କେମିତି ହବ ଲାଡୋ?
ଲାଡୋ ସବୁ ପ୍ଲାନ୍ କାଳୁ କାନରେ କହିଦିଏ।
ପ୍ଲାନ୍ ଟିକେ ରିସ୍କ ଅଛି, କିନ୍ତୁ ଆମକୁ କରିବାକୁ ହିଁ ପଡ଼ିବ।
କାଳୁ ସେଠାରୁ ଉଡ଼ି ଆସି ସେ ଚିଲ ବସା ପାଖକୁ ଆସିଗଲା। ଏପଟେ ଚିଲ ବସାରେ ବସି ଆରାମସେ ଅଣ୍ଡା ଗଣୁଥିଲା। ତ ଜାଣିଶୁଣି କାଳୁ ଗୋଟେ ହାକୁଡ଼ି ମାରିଲା।
ୱାଓ, ଆଜି ତ ମଜା ହିଁ ଆସିଗଲା।
କାଳୁର ଏମିତି ହାକୁଡ଼ି ଶୁଣି ଚିଲ ରାଗିଯାଏ।
ଆରେ ଏ କାଳୁ କାଉ, ତୁ ଏମିତି କ'ଣ ଖାଇଛୁ ଯେ ଏମିତି ମଜାରେ ହାକୁଡ଼ି ମାରୁଛୁ? ତୁମେ ଖାଉଥାଅ ପକ୍ଷୀଙ୍କର ଛୋଟ ଛୋଟ ଅଣ୍ଡା, ମୁଁ ତ ଏବେ ଏବେ ମସ୍ତ କୃଷ୍ଣସାର ମୃଗ ଅଣ୍ଡା ଖାଇକି ଆସିଲି। କ'ଣ କ'ଣ କହିଲୁ? କୃଷ୍ଣସାର ମୃଗ ତୋତେ କୋଉଠି ମିଳିଲା? ଏଇ ପାଖରେ ଅଛି। ସେ ଅଣ୍ଡାର ମା ମରିଯାଇଛି। ଏବେ ତ ସେ ଅଣ୍ଡା ସେମିତି ପଡ଼ି ରହିଛି। ମୋର ତ ଗୋଟିଏ ଅଣ୍ଡାରେ ପେଟ ଭରିଗଲା। କ'ଣ ମୋତେ ବି ସେ ଅଣ୍ଡା ପାଖକୁ ନେଇଯିବୁ? ନେଇ ତ ଯିବି, ହେଲେ ବଦଳରେ ମୋତେ କ'ଣ ମିଳିବ? ସେ ଅଣ୍ଡା ବଦଳରେ ତୁ ଏ ସବୁ ଅଣ୍ଡା ନେଇଯା। ଆଚ୍ଛା ଠିକ୍ ଅଛି, ଆସ ମୋ ପଛେ ପଛେ।
କାଳୁ ଚିଲକୁ ନେଇ ଚାଲିଯାଏ। ଚିଲ ଯିବା ପରେ ଲାଡୋ, ଟିକି ଆଉ ବୁଲବୁଲ ସବୁ ଅଣ୍ଡା ଚିଲ ବସାରୁ ଆଣି ଲାଡୋ ଘରେ ରଖିଦେଲେ।
ଓ ସେଇ ଦେଖ, ସେଇଠି ଅଛି କୃଷ୍ଣସାର ମୃଗର ଅଣ୍ଡା। ମୋତେ ଏବେ ଘରକୁ ଯିବାକୁ ହବ। ଏବେ ମୁଁ ଯାଉଛି। ଠିକ୍ ଅଛି।
ଶିକାରୀ ଚିଲ ସେ ଅଣ୍ଡାକୁ ଖାଇବାକୁ ଯାଏ। ସେ ଅଣ୍ଡାକୁ ଥଣ୍ଟରେ ଫଟେଇବାକୁ ଚେଷ୍ଟା କରେ।
ଆରେ, ଏ ଅଣ୍ଡା ଫାଟୁନି କାହିଁକି? କୃଷ୍ଣସାର ମୃଗର ଅଣ୍ଡା ନା, ତ ଟିକେ ଜୋରରେ ଥଣ୍ଟ ବାଡ଼େଇବାକୁ ପଡ଼ିବ।
ଏମିତି ଭାବି ଚିଲ ସେ ଅଣ୍ଡାକୁ ଜୋରସେ ଥଣ୍ଟ ମାରେ। ଯେମିତି ଚିଲ ସେ ଅଣ୍ଡାକୁ ଜୋରରେ ଥଣ୍ଟ ବାଡ଼ାଏ ତ ତା ଥଣ୍ଟ ଭାଙ୍ଗିଯାଏ।
ଆରେ, ମରିଗଲି ରେ, ଇଏ କେମିତିକା ଅଣ୍ଡା?
ବର୍ଷା ଜୋରରେ ବର୍ଷିବାକୁ ଲାଗିଲା ଆଉ କାଳୁ ଯୋଉ ନକଲି ଅଣ୍ଡା ବନେଇଥିଲା ସେଥିରୁ ସବୁ ରଙ୍ଗ ବୋହିଗଲା।
ଆରେ, ଇଏ ତ ପଥରର ଅଣ୍ଡା। ସେ ଚୋର କାଉ ମୋତେ ଫସେଇ ଦେଲା। କାଳୁ କାଉ, ମୁଁ ତୋତେ ଛାଡ଼ିବିନି।
ଏପଟେ ଲାଡ଼ୁକୁ ତାର ହଜିଥିବା ଅଣ୍ଡା ମିଳିଯାଏ। ଟିକି ଆଉ ବୁଲବୁଲକୁ ବି ତାଙ୍କ ଅଣ୍ଡା ମିଳିଯାଏ। ଆଉ ଯୋଉ ଅଣ୍ଡା ବଞ୍ଚିଗଲା, ଶାନ୍ତି ମାଉସୀ ତାକୁ ପାଳିବାର ଦାୟିତ୍ୱ ନେଇଗଲା। ଆଉ ସମସ୍ତେ ହସ ଖୁସିରେ ରହିବାକୁ ଲାଗିଲେ। ଗପଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।